ମାଟ୍ରିକ ପିଲାଙ୍କ ପାଇଁ ଆସିଗଲା ଖୁସି ଖବର। ଯେଉଁ ପିଲାମାନେ ଆମର ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଇଣ୍ଟରନାଲ ମାର୍କ ବିଷୟରେ ବର୍ତ୍ତମାନ ଆସିଯାଇଛି ଚିଠି, ଯେଉଁ ଚିଠିରେ କି ରହିଛି ଖୁସି ଖବର। ସେ ଚିଠିକୁ ଏବେ ଆମେ ଭଲ ଭାବରେ ଦେଖିବା, କ'ଣ ରହିଛି ଆମ ପାଇଁ ଖୁସି, ତାକୁ ଆମେ ଜାଣିବା। ତେବେ ନିଜେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, କାହିଁକି ନା ଏଇଟା ଆମର ଖୁସି ଖବର। ତା ସହିତ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଆଉ ଆପଣଙ୍କୁ କ'ଣ ଭିଡ଼ିଓ ଦରକାର ମୋତେ କମେଣ୍ଟ କରିକି ମଧ୍ୟ ଜଣାଇଦେବେ। ତ ଦେଖନ୍ତୁ, ଆସିଗଲା ତାହେଲେ ଆମର ସେଇ ଖୁସି ଖବରଟି। ଖୁସି ଖବର ତାହେଲେ ଆମର ଆସିଛି କେଉଁଠୁ, ଆମେ ପ୍ରଥମେ ଭଲ ଭାବରେ ଦେଖିଦେବା। ତ ଚିଠି ଦେଖିପାରୁଥିବେ, ଏ ଚିଠି ଆସିଛି ଆମର Board of Secondary Education Odisha କଟକଙ୍କ ତରଫରୁ। ଯିଏ ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷାର ସବୁ ଦାୟିତ୍ୱ ନିଅନ୍ତି, ସିଏ ଏ ଚିଠି ପଠାଇଛନ୍ତି। ତ ଚିଠି ଆମର କେବେ ଆସିଛି? ଚିଠି ଆସିଛି ଆମର 7/11/2025, ମାନେ ନଭେମ୍ବର 7 ତାରିଖରେ ଆମର ଏ ଚିଠିଟା ଆସିଛି। ତାହେଲେ ଏ ଚିଠିରେ ଆମର କ'ଣ ଲେଖାଯାଇଛି, ସେଇଟା ଆମେ ଏବେ ଦେଖିବା। ଚିଠିରେ ଆମର ଲେଖାଯାଇଛି, ଏଠି ଉପରେ ଅଛି ଦେଖନ୍ତୁ, "Uploading of internal assessment and aspirational component marks for class X HSC 2026." Okay, ତା ମାନେ ଯେଉଁ ପିଲାମାନେ ଆମର 2026 ମସିହାରେ ବୋର୍ଡ଼ ପରୀକ୍ଷା ଦେଉଛନ୍ତି ମାଟ୍ରିକର, ସେଇ ପିଲାମାନଙ୍କର ବର୍ତ୍ତମାନ ଆମର ଇଣ୍ଟରନାଲ ପରୀକ୍ଷା ସରିଯାଇଛି। ଇଣ୍ଟରନାଲ ପରୀକ୍ଷା, ଇଣ୍ଟରନାଲ 1, 2 ସରିଲାଣି। ଇଣ୍ଟରନାଲର ମାର୍କ ଆଉ ଆମର ଆସ୍ପିରେସନାଲ କମ୍ପୋନେଣ୍ଟର ମାର୍କ, ଏଇ ଦୁଇଟା ଯାକ ଆମର ବୋର୍ଡ଼ର ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ ଚିଠି ଆସିଛି। ତ ନିହାତି ଭାବରେ ଏଇଠୁ ହିଁ ଆମର ଆରମ୍ଭ ହେଲା ଆମ ମାର୍କର ଶୁଭାରମ୍ଭ। ମାନେ ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଯେଉଁ ମାର୍କ ରଖିବା, ଏଠୁ ହିଁ ଆମର ଶୁଭାରମ୍ଭ ହେଲା। କାହିଁକି ନା କିଛି ନା କିଛି ମାର୍କ ବର୍ତ୍ତମାନ ଆମର ରହିଲା ସ୍ଥିର ହେଇକି। ଯେମିତି ଆମେ ବ୍ୟାଙ୍କରେ ଅଳ୍ପ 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 ଟଙ୍କା ରଖିକି ଭବିଷ୍ୟତରେ ଆମର ବେଶୀ ଟଙ୍କା ହେଉଛି, ଠିକ୍ ସେମିତି ବର୍ତ୍ତମାନ କିଛି ମାର୍କ ଆମର ବ୍ୟାଙ୍କରେ ବା ଆମର କୋଶ୍ଚିନ୍ ଯେଉଁ ରହିଲା, ମାନେ ଯେଉଁ ରେଜଲ୍ଟ ବ୍ୟାଙ୍କ ଆମର, ସେ ରେଜଲ୍ଟ ବ୍ୟାଙ୍କରେ ଆମର କିଛି ମାର୍କ ବର୍ତ୍ତମାନ ମାନେ ସେଭ୍ ହେଇକି ରହିଲା। ଏଇ ମାର୍କଟା ଆମର ବୋର୍ଡ଼ ମାର୍କରେ ମିଶିକି ଆମର ରେଜଲ୍ଟଟା ବାହାରିବ। ଓକେ, ତାହେଲେ ଆଉ ପରବର୍ତ୍ତୀ ଆଉ କ'ଣ ଏଠି ଲେଖା ହେଲା, ଆମେ ତାକୁ ଟିକେ ଦେଖିବା। ଏଠି ଦେଖନ୍ତୁ ଲେଖା ହେଇଛି, "It is for information of all concerned that", ମାନେ ଏହାଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଅନଲାଇନ୍ ଅପଲୋଡ଼ିଂ ଅଫ୍ ମାର୍କସ୍, ଏ ଯେଉଁ ମାର୍କ ଗୁଡ଼ାକ ଅପଲୋଡ଼ ହେବ ଆମର କେବଳ ଅନଲାଇନ୍ରେ ହିଁ ହେବ। "Online uploading of marks for class 10th HSC internal assessment and aspirational component", ଏ ଦୁଇଟା ଯାକର ମାର୍କ ଆମର ଅନଲାଇନ୍ରେ ଅପଲୋଡ଼ ହେବ। Will be Don, ମାନେ କରାଯିବ, by the head of the institution। କିଏ କରିବ ନା ହେଡ୍ ଅଫ୍ the institution, ମାନେ ଆପଣଙ୍କ ସ୍କୁଲର ହେଡ଼ମାଷ୍ଟର ମାନେ କରିବେ। At the concerned mentor schools। କେଉଁଠି କରିବେ ନା ନିର୍ଦ୍ଦିଷ୍ଟ କନସର୍ଣ୍ଣ ମାନେ ତାଙ୍କ ସହିତ ଯେଉଁ ନିର୍ଦ୍ଦିଷ୍ଟ ମେଣ୍ଟର ସ୍କୁଲ ଅଛି। ମେଣ୍ଟର ସ୍କୁଲ ମାନେ କ'ଣ ନା କିଛି କିଛି ସ୍କୁଲକୁ ନେଇକି ଗୋଟେ ବଡ଼ ସ୍କୁଲ ଦାୟିତ୍ୱ ନେଇଥାଏ। ସିଏ ସବୁଯାକ ସ୍କୁଲର ଇଣ୍ଟରନାଲ ମାର୍କ ଆଉ ଆସ୍ପିରେସନାଲ କମ୍ପୋନେଣ୍ଟର ମାର୍କକୁ ଅପଲୋଡ଼ କରିକି ସେ ତା ପାଖରେ ରଖିଥାଏ। ପଛରେ ସେ ବୋର୍ଡ଼ ପରୀକ୍ଷା ଯେତେବେଳେ ଆମର ସରିଯିବ, ଏଇ ଇଣ୍ଟରନାଲ ପରୀକ୍ଷା ମାର୍କଟା ସେ ମେଣ୍ଟର ସ୍କୁଲରୁ ସେଠିକି ଯିବ। ଫାଇନାଲି ଆପଣଙ୍କର ହିସାବ ହେବ, ହିସାବ ହେଇକି ଆପଣଙ୍କର ଫାଇନାଲ ରେଜଲ୍ଟ ବାହାରିବ। ତେଣୁ ବର୍ତ୍ତମାନ ଆପଣଙ୍କର ନିଜ ନିଜ ସ୍କୁଲର ହେଡ଼ମାଷ୍ଟର ମାନେ ମେଣ୍ଟର ସ୍କୁଲ ସହିତ ସମ୍ପର୍କ ସ୍ଥାପନ କରିକି ସେମାନେ ଆପଣଙ୍କର ଇଣ୍ଟରନାଲର ମାର୍କ ଆଉ ଆସ୍ପିରେସନାଲ କମ୍ପୋନେଣ୍ଟର ମାର୍କ ଏବେ ଅପଲୋଡ଼ କରିବେ। ତ କେବେଠୁ କେବେ ପର୍ଯ୍ୟନ୍ତ ନା ଆମର 8/11/2025ରୁ ଆମର 22/11/2025, ଏତିକି ଦିନ ଭିତରେ ସେମାନେ ମେଣ୍ଟର ସ୍କୁଲ ଥ୍ରୁରେ ଆପଣମାନଙ୍କର ମାର୍କ ଗୁଡ଼ାକ ଅପଲୋଡ଼ କରିବେ। ତ କେମିତି ଅପଲୋଡ଼ କରିବେ? ଏଇଟା ତ ଅନଲାଇନରେ ଅପଲୋଡ଼ କରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି, "Login to the link given in BSE website." BSE ଯେଉଁ Board of Secondary Education Odisha ଆମର ଅଛନ୍ତି, ତାଙ୍କର ୱେବସାଇଟ୍ରେ ଲିଙ୍କ ଥିବ। ସେଇ ଲିଙ୍କକୁ ସେମାନେ କ୍ଲିକ୍ କରିକି ଆପଣଙ୍କର ମାର୍କ ଗୁଡ଼ାକ ଅପଲୋଡ଼ କରିବେ। ତ ମନେ ରଖନ୍ତୁ, ଏ ଲିଙ୍କ ଆମର ଆଉ କେହି ବି କ୍ଲିକ୍ କରିପାରିବେନି। କେବଳ ଆପଣଙ୍କର ସ୍କୁଲର ହେଡ଼ମାଷ୍ଟର ମାନେ ହିଁ ଏ କାମ କରିବେ, ଆଉ ତାଙ୍କୁ ହିଁ ସେ ଲିଙ୍କ ମିଳିବ, ଆଉ କାହାକୁ ମଧ୍ୟ ଲିଙ୍କ ମିଳିବନି। ଓକେ, ତ ମୋଟ ଉପରେ ଏଠି ଆମେ ତଳଟା ଦେଖିବା, ତାପରେ ଆଉ କିଛି କଥା ଆପଣଙ୍କୁ କହିବି। "Step by step and general instruction will be available in above website." ମାନେ ୱେବସାଇଟ୍ରେ ସବୁ କିଛି ମିଳିଯିବ, କ'ଣ କେମିତି ସେମାନେ ଆପଣଙ୍କର ମାର୍କକୁ ଅପଲୋଡ଼ କରିବେ। "The link for uploading of marks will remain live from 6 AM to 8 PM during the above mentioned date." ମାନେ ଉପରେ ଆମର ଯେଉଁ ଡେଟ୍ ଦିଆଯାଇଛି, 8/11/2025ରୁ 22/11/2025 ଭିତରେ ସକାଳ 6ଟାରୁ ଆରମ୍ଭ କରିକି ରାତି 8ଟା ପର୍ଯ୍ୟନ୍ତ ସେ ଲିଙ୍କ ଆକ୍ଟିଭ ହେଇକି ରହିବ। ଆଉ ମେଣ୍ଟର ସ୍କୁଲ ଥ୍ରୁରେ ଆପଣଙ୍କର ହେଡ଼ମାଷ୍ଟର ମାନେ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ଆଉ ଆସ୍ପିରେସନାଲ କମ୍ପୋନେଣ୍ଟ ପରୀକ୍ଷାର ମାର୍କ ସବୁ ଅପଲୋଡ଼ କରିବେ। ତ ଫାଇନାଲି ଏଇଠି ରହିଲା।
ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ବ୍ୟାଙ୍କରେ ଯେମିତି ଆମେ କିଛି କିଛି ଟଙ୍କା ରଖୁଛୁ, ପ୍ରଥମେ କିଛି ଟଙ୍କା ରଖୁଛୁ, ତାପରେ କିଛି ରଖୁଛୁ, ତାପରେ କିଛି ରଖୁଛୁ, ଏଇଭଳିଆ ହେଇ ହେଇ ଆମର ବେଶୀ ଟଙ୍କା ପରେ ଜମା ହେଇଯାଉଛି ବ୍ୟାଙ୍କରେ। ଠିକ୍ ସେମିତି ଆମର ପ୍ରଥମ ଆରମ୍ଭ ହେଲା ଆମର ପରୀକ୍ଷା ରେଜଲ୍ଟର। ଏଇଟା ଗୋଟେ ମାର୍କ ଏବେ ଆମର ଅପଲୋଡ଼ ହେଲା, କିଛି ମାର୍କ ଆମର ସେଭ୍ ହେଇକି ରହିଗଲା, ଆଉ କିଛି ଇଣ୍ଟରନାଲ ପରୀକ୍ଷା ଆମର ଆହୁରି ବାକି ଅଛି, ଆଉ ଗୋଟେ ଆସ୍ପିରେସନାଲ କମ୍ପୋନେଣ୍ଟ ମଧ୍ୟ ବାକି ଅଛି। ସେତିକି ସରିଲେ ଆଉ ଥରେ ଆପଣଙ୍କର ଲୋଡ଼ ହେବ, ଆଉ ଫାଇନାଲି ବୋର୍ଡ଼ ପରୀକ୍ଷା ସରିଲେ ବୋର୍ଡ଼ର ମାର୍କ ଲୋଡ଼ ହେବ। ଏ ତିନିଟା ଯାକ ଲୋଡ଼ ହେଇସାରିଲା ପରେ ଯେମିତି ଆମେ ବ୍ୟାଙ୍କରେ ଆମର ଅଧିକ ଟଙ୍କା ହେଉଛି, ଠିକ୍ ସେମିତି ଆପଣଙ୍କର ଫାଇନାଲ ମାର୍କଟା କ'ଣ ହେବ ନା କାଲକୁଲେସନ୍ ହେଇକି ଆପଣଙ୍କର ରେଜଲ୍ଟଟା ଆସିଯିବ। ଓକେ, ତାହେଲେ ଯିବା, ଖୁସି ଖବର ଆମେ ଦେଖିଲେ, ଭଲ ଭାବରେ ରେଡ଼ି ହେବା। ମନେ ପକାଇଦେବି ଆପଣଙ୍କୁ, କ'ଣ ଆପଣଙ୍କର ଭିଡ଼ିଓ ଦରକାର ମୋତେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।